ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ କୁଇଜ୍ ଆୱାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଆଜି ଆମେ ଜାଣିବା ଲିଙ୍ଗରାଜ ମନ୍ଦିର ବିଷୟରେ 10 ଧାଡ଼ି ଓଡ଼ିଆ ରଚନା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱର ସହରରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିର 1100 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ପ୍ରାୟ 180 ଫୁଟ ବା 55 ମିଟର। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରତ୍ନ ଶୈଳୀରେ ତିଆରି ହୋଇଥିଲା ଓ ଏହି ମନ୍ଦିରର କାନ୍ଥର ଉଚ୍ଚତା 7 ଫୁଟ ଓ 6 ଇଞ୍ଚ ଅଟେ। ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜଙ୍କ ସହିତ ମା ଭୁବନେଶ୍ୱରୀ ମଧ୍ୟ ପୂଜା ପାଇଥାନ୍ତି। ଲିଙ୍ଗରାଜ ମନ୍ଦିରର ରଥର ନାମ ରୁକୁଣା ରଥ ଅଟେ। ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗର ପୁଷ୍କରିଣୀ ରହିଛି। ଏହି ବିନ୍ଦୁସାଗର ନିକଟରେ ପ୍ରଭୁଙ୍କ ଚନ୍ଦନଯାତ୍ରା ହୋଇଥାଏ। ମହାଶିବରାତ୍ରି ବା ଜାଗର ହେଉଛି ଲିଙ୍ଗରାଜ ମନ୍ଦିରର ସବୁଠାରୁ ବଡ଼ ପର୍ବ। ଏହି ଲିଙ୍ଗରାଜ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ପରି ମଧ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ।